ଆରଟି ବିଭାଗର ବିଳମ୍ବ କାର୍ଯ୍ୟକୁ ନେଇ କ୍ଷୋଭ ଭଟ୍ଟାରିକା ସେବାୟତ। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। କଟକ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ରୂପାନ୍ତରୀକରଣ କାର୍ଯ୍ୟକୁ ନେଇ କ୍ଷୋଭରେ ମାଙ୍କ ସେବାୟତ। ଚଳିତ ବର୍ଷ ମହାନଦୀରେ ପ୍ରଥମ ବନ୍ୟା ଜଳ ନିଷ୍କାସନ ପାଇଁ ହୀରାକୁଦ ବନ୍ଧ ପକ୍ଷରୁ 20ଟି ସୁଇଚ୍ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ପରେ ମା ଭଟ୍ଟାରିକା ମନ୍ଦିରକୁ ପ୍ରଥମ ବନ୍ୟା ଜଳ ଛୁଇଁବା ନେଇ ଆଶଙ୍କା ପ୍ରକାଶ ପାଇଛି।
ମାଙ୍କର ତ ଯେତେ ଉନ୍ନତି ହେବ ସେତେ ଭଲ, ଯାତ୍ରୀମାନେ ଅଧିକରୁ ଅଧିକ ଆସିବେ ଏବଂ ସବୁକିଛି ସୁବିଧା ହେଇପାରିବ, ଏଇଟା ତ ଠିକ୍ ଅଛି। କିନ୍ତୁ ତା ବୋଲି ଆମର ଯେଉଁ ଆଶ୍ରୟସ୍ଥଳୀ ଥିଲା ତାକୁ ଭଙ୍ଗାଗଲା, ସେଠି ଗୋଟେ ଅଫିସ୍ ଘର ଥିଲା ତାକୁ ଭଙ୍ଗାଗଲା, ସେଠି ଆମର ବାହାରୁ ପର୍ବ ସମୟରେ ପୋଲିସ ଷ୍ଟାଫ୍ ରହୁଥିଲେ ତାଙ୍କୁ ଭଙ୍ଗାଗଲା, ସବୁଗୁଡ଼ାକୁ ଭାଙ୍ଗିକି ଯେଉଁ ପକାଇ ଦିଆଗଲା, ସବୁ କିଛି ଅସୁବିଧା। ଆଗକୁ ଯାତ୍ରା ବି ଆସିଲାଣି, ଯାତ୍ରା ସମୟରେ ଆମର ପୋଲିସ ଷ୍ଟାଫ୍ ରହିବା ପାଇଁ ଜାଗା ନାହିଁ, ଆମର ଦେବୋତ୍ତର ଷ୍ଟାଫ୍ ରହିବା ପାଇଁ ଜାଗା ନାହିଁ, ସବୁଗୁଡ଼ା ଭାଙ୍ଗି ପକାଇଦେଲେ। ତେଣୁ କିଛି କାର୍ଯ୍ୟ ଏବେ କରାଯାଉ। କିଛି କାର୍ଯ୍ୟ କଲେ ସବୁ ସେବାୟତ ମାନେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ, କି ତହସିଲ ଷ୍ଟାଫ୍ ହେବେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ପୋଲିସ ଷ୍ଟାଫ୍ ଆସିବେ ସେମାନେ ବି ଅସୁବିଧା ହେବେ ନାହିଁ। ସେଗୁଡ଼ା ଯଥାଶୀଘ୍ର ସେ କାର୍ଯ୍ୟ କରାଯାଉ। ଏ କଥା ଆଜ୍ଞା ଆମେ ବାର ବାର କହିଛୁ। ବାର ବାର କହିଲା ସୁଦ୍ଧା ସେ ଆମକୁ କହିଲେ 2 ମାସ ଭିତରେ ବନ୍ୟା ଆସିବା ପୂର୍ବରୁ ଏ କାର୍ଯ୍ୟ ସରିଯାଇଥିବ, ସେ କାର୍ଯ୍ୟ କଲେନି। ତେଣୁ ଆମେ ତାଙ୍କୁ ତ ବହୁତ କଥା କହିଛୁ ଏବଂ ସବୁବେଳେ ବି ତାଙ୍କୁ ରିକ୍ୱେଷ୍ଟ କରୁ କେମିତି କ'ଣ କରିବା। ଏବଂ ଏବେ ଆମର ଯେଉଁ ସରଘର ଅଛି ସେଠି ଅସ୍ଥାୟୀ ଗୋଟେ ଖିଲଣି କରି ସେଠି ପୂଜା ଅର୍ଚ୍ଚନା କରାଯିବା ପାଇଁ ସ୍ଥାୟୀ କରାଯାଇଛି। ଆଉ ତହସିଲଦାର ଆସିଥିଲେ, ତାଙ୍କୁ ବି ବହୁତ ପାଟି କରିକି ଯାଇଛନ୍ତି ସେ କଣ୍ଟ୍ରାକ୍ଟରଙ୍କୁ, ଏବଂ ତାଙ୍କୁ କହିକି ଅସ୍ଥାୟୀ ଯେଉଁ ବାସଘର ଅଛି ଆମର ସରଘର, ସେଠି ପୂଜା ଅର୍ଚ୍ଚନା କରିବା ପାଇଁ କହିକି ଯାଇଛନ୍ତି। ହବ ତ ନୁହଁ, ଯାହା ତ ରଖିବାକୁ ପଡ଼ିବ ନା, ଆଉ ବାହାରେ ରଖିହେବନି ନା। ଯେହେତୁ ଗୋଟେ ଗୃହ ଅଛି ସେଠି ରଖିବାକୁ ପଡ଼ିବ, କୌଣସି ଗୃହ ଆଉ ନାହିଁ କେଉଁଠି, କିଛି ଆଗରେ ନାହିଁ ନା ପଛରେ ନାହିଁ।
ଯଦି ମହାନଦୀର ବନ୍ୟା ଜଳ ବଢ଼େ, ତେବେ ମା ଭଟ୍ଟାରିକାଙ୍କୁ ମନ୍ଦିର ପାର୍ଶ୍ୱରେ ଥିବା ରୋଷ ଘରକୁ ସ୍ଥାନାନ୍ତରିତ କରାଯିବ। ଆଗରୁ ବନ୍ୟା ବେଳେ ଯେଉଁ ସ୍ଥାନରେ ମାଙ୍କୁ ରଖାଯାଇ ମାଙ୍କ ନୀତିକାନ୍ତି କରାଯାଉଥିଲା, ଏବେ ମନ୍ଦିର ରୂପାନ୍ତରୀକରଣ ନାମରେ ଆରଟି ବିଭାଗ ଭାଙ୍ଗି ଦେଇଛି। ବନ୍ୟା ଜଳକୁ ଦୃଷ୍ଟିରେ ରଖି ଅସ୍ଥାୟୀ ରୂପେ ରୋଷ ଘରେ ଅସ୍ଥାୟୀ ପିଣ୍ଡି ନିର୍ମାଣ କରାଯାଇଛି।
ସେଇଟା ଆମେ ଯାଇଥିଲୁ ବି, ଫିଲ୍ଡ ଭିଜିଟ୍ କରିଥିଲୁ। ସେ ତାଙ୍କର କାମ ଚାଲିଛି, କାମଟା କିନ୍ତୁ ସ୍ଲୋ ଚାଲିଛି। ତାଙ୍କୁ ଏଥିପାଇଁ ତାଗିଦ କରାଯାଇଛି ସେ କାମଟା ଯେମିତି ସ୍ପିଡ଼ କରନ୍ତୁ ବୋଲି। କିନ୍ତୁ ବର୍ତ୍ତମାନ ସେଥିରେ ଯଦି ବନ୍ୟା ଆସିଲା, ତାହେଲେ ଆମେ ରୋଷଘର ସାଇଡ଼ରେ ଗୋଟେ ଜାଗାରେ ବ୍ୟବସ୍ଥା କରାହେଇଛି, ଠାକୁରାଣୀଙ୍କୁ ସେଇଠି ରଖାଯିବ। ଆଉ ଏଇଟା ତ ପରମାନେଣ୍ଟ ସଲ୍ୟୁସନ୍ ନୁହେଁ ନା। ବନ୍ୟା ବି ଯଦି ଆସିଲା, କ'ଣ ବନ୍ୟାଟା ପରମାନେଣ୍ଟ ରହୁଛି କି? କେବଳ ଏଇଟା ଟେମ୍ପୋରାରୀ ସଲ୍ୟୁସନ୍। ତାପରେ ବନ୍ୟା ଛାଡ଼ିଗଲେ ପୁଣି ଠାକୁରାଣୀ ତାଙ୍କ ନିଜ ଆସ୍ଥାନକୁ ଆସିବେ ଭାରି। ଆଉ ତାପରେ ଯେତେବେଳେ ସେ ତାଙ୍କର ଯେଉଁ ପରମାନେଣ୍ଟ ଷ୍ଟ୍ରକ୍ଚରଟି ଆମର ସେ କରୁଛି, ଯେତେ ଜଲ୍ଦି ସେଇଟା ସରିବ, ସେତେବେଳେ ବନ୍ୟା ଆସିଲେ ଠାକୁରାଣୀଙ୍କୁ ସେଇଠିକି ନିଆଯିବ। ଆଉ
ମହାନଦୀ ପାଣି ବଢ଼ିଲେ ରୋଷ ଘରେ ନିର୍ମିତ ଅସ୍ଥାୟୀ ପିଣ୍ଡିକୁ ସ୍ଥାନାନ୍ତରିତ କରାଯାଇ ମାଙ୍କ ନୀତିକାନ୍ତି କରାଯିବ ବୋଲି ଦେବୋତ୍ତର ବିଭାଗ ପକ୍ଷରୁ ସୂଚନା ମିଳିଛି। Bureau report, Dhanush express.